କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଓଡ଼ିଶାର କୁଖ୍ୟାତ ଠକ ଶଶଧର ପଣ୍ଡା। ଜଣେ ବ୍ୟକ୍ତିଙ୍କୁ ଜମି ଯୋଗାଇ ଦେବା ପାଇଁ 20 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ପୋଲିସ ଧରିଲା ପରେ ଖୋଲିଲା ଶଶଧରଙ୍କ ଗୁମର। ସାରା ଓଡ଼ିଶାରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ନେଇ ଏପର୍ଯ୍ୟନ୍ତ ପୋଲିସ ନିକଟରେ ସୂଚନା ରହିଛି। ବିଭିନ୍ନ ସରକାରୀ ଅଧିକାରୀ ଓ ବଡ଼ ଲୋକର ପରିଚୟ ଦେଇ ଲୋକମାନଙ୍କୁ ଲୁଟୁଥିଲା।
ସେ ସାହିତ୍ୟ ସଂସଦକୁ ପ୍ରଥମେ ଆସିକି ଦେଖାଦେଲେ 2023 ମସିହାରେ। ସେ ନିଜକୁ ସବୁଥିରେ ଅତିଥି ହେବା ପାଇଁକା ଲୋକଙ୍କୁ ମାନେ ବାଧ୍ୟ କରନ୍ତି, ଆମେ ପଛରେ ଜାଣିଲୁ। କିନ୍ତୁ ପ୍ରତ୍ୟେକ ଅନୁଷ୍ଠାନରେ ସେ ମୁଖ୍ୟ ଅତିଥି ନହେଲେ ମୁଖ୍ୟ ବକ୍ତା ଏମିତି ହିଁ ଆସନ୍ତି। ତା ଛଡ଼ା କ୍ୟାନ୍ସର ପେସେଣ୍ଟମାନଙ୍କୁ ବି ଟଙ୍କା ଦିଅନ୍ତି। ଆଉ ନିଜକୁ ଜଣେ ସମାଜସେବୀ ଆଉ ପ୍ରାକ୍ତନ ବିଓ ବୋଲି କୁହନ୍ତି ସମସ୍ତଙ୍କ ସମ୍ମୁଖରେ। ତେଣୁ ଆମେ ଭାବିଲୁ ଜଣେ ଶିକ୍ଷିତ ଲୋକ, ଏମିତି ତ ବହୁତ ଜନହିତକର କାର୍ଯ୍ୟ କରୁଛନ୍ତି, ବୋଧେ ଭଲ ଲୋକ ହେଇଥିବେ। ତା ଆଗରୁ ସେ ଏତେ ଲୋକଙ୍କୁ ଠକେଇ କରିଥିଲେ, ଆମେ ଆଉ ଜାଣିନଥିଲୁ।
ଶଶଧରର ଖେଳ ଶେଷ। ବିଶ୍ୱାସରେ ବିଷ ଦେଇ ଲୁଟି ନେଇଥିଲା 10 କୋଟି। କେତେବେଳେ ସରକାରୀ ଅଧିକାରୀ ତ କେତେବେଳେ ସମାଜସେବୀ, କେତେବେଳେ ସାଜିଥିଲେ ପ୍ରତିଷ୍ଠିତ ବ୍ୟବସାୟୀ। ଭଲ ଭାବରେ ଦେଖନ୍ତୁ ଏହି ଭଦ୍ର ମୁଖ ପିନ୍ଧା ଚେହେରାଧାରୀ ବ୍ୟକ୍ତି ଶଶଧର ପଣ୍ଡାଙ୍କୁ। ଅତି ସରଳ ଓ ଶିକ୍ଷିତ ଦେଖାଯାଉଥିବା ଶଶଧର ବାସ୍ତବିକ ଜୀବନରେ ହେଉଛନ୍ତି ବଡ଼ ଠକ। 420।
ଥାନାରେ ମଇ ମାସ 21 ତାରିଖରେ ଗୋଟେ ଫ୍ରଡ୍ କମ୍ ଚିଟିଂର କମ୍ପ୍ଲେଣ୍ଟ ଆସିଥିଲା ଶଶଧର ପଣ୍ଡାଙ୍କର ନାଁର। ଯୋଉ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ ଏନଜିଓ ଟାଇପର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯୋଉ ଆକ୍ୟୁଜ୍ଡ ଅଛନ୍ତି ଆରାଉଣ୍ଡ 20 ଲକ୍ଷ ଟଙ୍କା ନେଲେ। ଗୋଟେ ସିଡିଏର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁ, ଜଣା ପଡ଼ିଲା କି ଯୋଉ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ କରି ଆସୁଥିଲେ।
ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଶଶଧର ପଣ୍ଡା କଟକ ସିଡିଏ ଅଞ୍ଚଳରେ ରହିଥିବା ବେଳେ ନିଜକୁ ବିଭିନ୍ନ ସ୍ଥାନରେ ନିଜକୁ ବିଓ, ସମାଜସେବୀ, ରେଲୱେ ଅଧିକାରୀ ଓ ବଡ଼ ବ୍ୟବସାୟୀ ସହ ଖ୍ୟାତିସମ୍ପନ୍ନ ବ୍ୟକ୍ତି ଭାବରେ ପରିଚୟ ଦେଇ ଲୋକଙ୍କର ନିକଟବର୍ତ୍ତୀ ହୋଇ ବିଶ୍ୱାସ ଜନ୍ମାଉଥିଲେ। ଏହାପରେ ମୁଙ୍ଗେରୀ ଲାଲ କି ହସିନ ସପନା ଦେଖାଇ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲେ। ଗତ କିଛି ଦିନ ତଳେ ମଙ୍ଗଳାବାଗ ଥାନାରେ ଏକ ଜମି ବାବଦରେ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଶଶଧର ପଣ୍ଡା ଗିରଫ ହୋଇଛି। ଗିରଫ ହେବା ପରେ ବର୍ତ୍ତମାନ ଶଶଧରର ଠକେଇ ଚାପ୍ଟରର ଗୋଟିଏ ପରେ ଗୋଟିଏ କଳା ଚିଠା ସାମ୍ନାକୁ ଆସିଛି।